ଆଜି ଅବସରରେ ଓଡ଼ିଶା ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇମି ଯେ ଆଜି ଓଡ଼ିଶାର ରେଳବାଇ ମ୍ୟାପ୍ରେ ଯେଉଁଟା ବିଗତ 75 ବର୍ଷରେ ହେଇନଥିଲା, ରେଳ ଲାଇନ୍ ଓଡ଼ିଶାରେ ନୂଆ ନୁହେଁ, କିନ୍ତୁ ଓଡ଼ିଶାରେ ରେଳ ଲାଇନ୍ ଆଗ ବନିଥିଲା ଓଡ଼ିଶାର କୋଇଲାକୁ ବାହାରକୁ ନେବା ପାଇଁ, ଲୁହାପଥରକୁ ବାହାରକୁ ନେବା ପାଇଁ। ଆମ ଓଡ଼ିଶାରେ ରେଳ ଲାଇନ୍ ଦୁଇ କଡ଼ରେ ଏଇପାଇଁ ଗଲା ଯେ ଆମେ କଲିକତା ବମ୍ବେ ଆଉ କଲିକତା ମାଡ୍ରାସ ଭିତରେ ଓଡ଼ିଶା ପଡ଼ୁଥିଲା। କିନ୍ତୁ ଆଜି ନରେନ୍ଦ୍ର ମୋଦି ସବୁ ଇତିହାସର ଯେଉଁ ଭୁଲ ଥିଲା ତାକୁ ଆଜି ଠିକ୍ କଲେ। ଆହୁରି ସୁଖଦ ସଂଯୋଗ, ଓଡ଼ିଶାକୁ ଭଲ ଭାବେ ଜାଣୁଥିବା ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ଆଜି ଦାୟିତ୍ୱ ଅଛି। ଯେଉଁ ଗତିରେ ସେ ଆଜି ଯେଉଁ ଭାଷଣରେ ବିଷୟ ରଖିଲେ, ଆଗ 50 କିଲୋମିଟର ପ୍ରତି ବର୍ଷକୁ ହେଉଥିଲା, ଆଜି ଓଡ଼ିଶାରେ 450 କିଲୋମିଟର ହେଉଛି। ବର୍ଷକୁ ଦଶ ଦଶ ହଜାର କୋଟି ଟଙ୍କାର ଅନୁଦାନ ତଥା କ୍ରିୟାନ୍ୱୟନ। କେବଳ ଅନୁଦାନ କରିଦେଲେ ତ ହେବନି, କାମଟା ହେବା ବି ଦରକାର। ଆଜି କାମ ହେଉଛି, ଲୋକମାନଙ୍କର ସହଭାଗିତା। ଆପଣ କେବେ ଦେଖିଥିଲେ ଓଡ଼ିଶାର 57ଟି ଷ୍ଟେସନରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ନୂଆ ଷ୍ଟେସନ ବନିବ, ଯାତ୍ରୀ ସୁବିଧା ବ୍ୟବସ୍ଥା କରାଯିବ। ଏ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ ଦେବି, ଓଡ଼ିଶାର ରୋଜଗାର ବଢ଼େଇଥିବାରୁ, ଓଡ଼ିଶାର ବ୍ୟବସାୟ ବଢ଼େଇଥିବାରୁ, ଓଡ଼ିଶାର ପର୍ଯ୍ୟଟନକୁ ଜାତୀୟ ସ୍ତରକୁ ପହଞ୍ଚେଇଥିବାରୁ। ଆଜି ବିଶାଖାପାଟଣାରୁ ବନାରସ ପର୍ଯ୍ୟନ୍ତ ରେଳ ଯିବ। ଆଜି ଲୋକ ଦାବି କଲେଣି ଅଯୋଧ୍ୟାକୁ ଟ୍ରେନ୍ ଚଲାଅ, ଦାବି କଲେଣି ପ୍ରଶାନ୍ତିକୁ ଟ୍ରେନ୍ ଚଲାଅ, ତିରୁପତିକୁ ଟ୍ରେନ୍ ଚଲାଅ। ଇଏ ପ୍ରମାଣିତ କରୁଛି ରେଳ ପ୍ରତି ଲୋକଙ୍କର ଆସ୍ଥା। ରେଳ ଆଗାମୀ ଦିନରେ ଓଡ଼ିଶାର କାୟାକଳ୍ପ କରିବ, ପୂର୍ବୋଦୟର ପ୍ରମୁଖ ମାଧ୍ୟମ ହେବ, ଏଇଟା ମୋର ପୁରା ବିଶ୍ୱାସ।